ଆଜି ବରିଷ୍ଠ ନାଗରିକ ମଞ୍ଚ ପାରଳାଖେମୁଣ୍ଡିର 32ତମ ସାଧାରଣ ବୈଠକ ବଡ଼ ରାଧାକାନ୍ତ ମଠ ପ୍ରାଙ୍ଗଣରେ ମଞ୍ଚର ସଭାପତି ଶ୍ରୀ ଲକ୍ଷ୍ମୀ ନୃସିଂହ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ ନିଜର ଅନିବାର୍ଯ୍ୟ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଯୋଗ ଦେଇପାରିନଥିଲେ। ମୋଟ ପ୍ରାୟ 200 ଜଣ ସଦସ୍ୟ ଓ ସଦସ୍ୟା ଏଥିରେ ଯୋଗ ଦେଇଥିଲେ। ଜିଲ୍ଲାର ବିଶିଷ୍ଟ କ୍ରୀଡ଼ାବିତ୍ ଶ୍ରୀ କିଶୋର ଚନ୍ଦ୍ର ରଥ, ଶିକ୍ଷାବିତ୍ ସତ୍ୟମ ସାହୁକାର, ସମାଜସେବୀ ସଦାନନ୍ଦ ପଟ୍ଟନାୟକ ଦମ୍ପତି ଦ୍ୱୟଙ୍କୁ ଯଥାକ୍ରମେ ବରିଷ୍ଠ ନାଗରିକ ଖେଳରତ୍ନ ଓ ବରିଷ୍ଠ ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ମଞ୍ଚର ସମ୍ପାଦକ ଶ୍ରୀ ହରିମୋହନ ପଟ୍ଟନାୟକ ବିବରଣୀ ପାଠ କରିଥିଲେ। ମଞ୍ଚର କାର୍ଯ୍ୟାଳୟ ଗୃହ ଯୋଗାଣ, ପୋଲିସ ପରିଚୟ ପତ୍ର ପ୍ରଦାନରେ ବିଳମ୍ବ ପାଇଁ ଉଦ୍ବେଗ ପ୍ରକାଶ କରିଥିଲେ। ସହରର ମଧ୍ୟ ଦେଇ ଯାଇଥିବା ରାସ୍ତାର ଟ୍ରାଫିକ୍, ନାଳ ନର୍ଦ୍ଦମା ପରିପୂର୍ଣ୍ଣ ତଥା ଖାଲଢିପର ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ଦାବି କରାଯାଇଥିଲା। ସମସ୍ତେ ଏହାକୁ ସମର୍ଥନ ଜଣାଇ ଜିଲ୍ଲାପାଳଙ୍କ ସହ ତୁରନ୍ତ ଆଲୋଚନା କରିବାକୁ ମଞ୍ଚର କର୍ମକର୍ତ୍ତାଙ୍କୁ କୁହାଯାଇଥିଲା। ଗ୍ରାମାଞ୍ଚଳକୁ ମୋ ବସ୍, ରେଳ ଷ୍ଟେସନର ଉନ୍ନତି ଦ୍ରୁତ ଗତିରେ ଚାଲୁଥିବାରୁ ମଞ୍ଚ ତରଫରୁ ଧନ୍ୟବାଦ ପ୍ରଦାନ କରାଯାଇଛି। ଶେଷରେ ଉପସଭାପତି ରାମଚନ୍ଦ୍ର ପାଢ଼ୀ ଧନ୍ୟବାଦ ସମସ୍ତଙ୍କୁ ଦେଇଥିଲେ। ଏଥିରେ କୋଷାଧ୍ୟକ୍ଷ ରଘୁନାଥ ମହାରଣା, ଉପଦେଷ୍ଟା ଶ୍ରୀ ଶିବାରାମ କୃଷ୍ଣ, ସତ୍ୟବତୀ ପାତ୍ର, ଲକ୍ଷ୍ମୀନାରାୟଣ ଦାସ, ଗଣପତି ପ୍ରଧାନ, ସୁବାସ ରାଉତ, ସୁବାସ ପଣ୍ଡା, ଲବ ଜେନା, ହରପ୍ରସାଦ ସୁଆର, ବିଶ୍ୱକେଶନ ମହାପାତ୍ର, ରାଧାକାନ୍ତ ପାତ୍ର, କୈଳାସ ମହାକୁଡ଼, ନୃସିଂହ ପ୍ରସାଦ ନାୟକ ଆଦି ପ୍ରମୁଖ ସଦସ୍ୟଗଣ ପରିଚାଳନା କରିଥିଲେ। ପ୍ରସାଦ ସେବନ ପରେ ସଭା ଶେଷ କରାଯାଇଥିଲା। ଗଜପତି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ରାମଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।